22 ଘଣ୍ଟା ପରେ ବି ଲିଭୁନି ନିଆଁ। ଧୂଆଁମୟ ପୁରୀ ବଡ଼ଦାଣ୍ଡ ଅଞ୍ଚଳ। ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ର ଉଦ୍ୟମ ଜାରି। ଚମଡ଼ା, କପଡ଼ା ଆଉ ପ୍ଲାଷ୍ଟିକ୍ ଥିବାରୁ ଲିଭୁନଥିବା ସନ୍ଦେହ। ବର୍ତ୍ତିଗଲେ ପର୍ଯ୍ୟଟକ, ଫେରି ପାଇଲେ 15 ଲକ୍ଷର ସୁନା ଓ 2 ଲକ୍ଷ ଟଙ୍କା। ନବ ଦାସଙ୍କ ହତ୍ୟା ମାମଲାରେ ବିଜୟଙ୍କ ବିସ୍ଫୋରଣ। ତଦନ୍ତକୁ ନେଇ ଉଠାଇଲେ ପ୍ରଶ୍ନ। ନାଁ ନ ନେଇ ଦୁଇ ଅଧିକାରୀଙ୍କ ସମ୍ପୃକ୍ତି ଥିବା ଆଣିଲେ ଅଭିଯୋଗ। ସେପଟେ ପୁଣି ବିଧାନସଭାରେ ପ୍ରସଙ୍ଗ ଉଠାଇବେ କହିଲେ ବିରୋଧୀ। ନୂଆ ଅଭିଯୋଗ କରିବା ବିରୋଧୀଙ୍କ ସ୍ୱଭାବ କହିଲେ ପ୍ରମିଳା। କେତେ ସୁରକ୍ଷିତ ସ୍ମାର୍ଟ ସିଟି ଭୁବନେଶ୍ୱର? ରାଜଧାନୀ ରାସ୍ତାରୁ ଆସିଲା ମହିଳା ଅସୁରକ୍ଷାର ଦୁଇଟି କାହାଣୀ। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ଟ୍ୟୁସନ ଫେରୁଥିବା ଛାତ୍ରୀଙ୍କୁ ଅସଦାଚରଣ କଲେ ଯୁବକ। ସେପଟେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଗୁଇନ୍ଦା ପାରାର ହେବ ଗୁପ୍ତ ପରୀକ୍ଷା। ପାରାଦୀପରୁ ଅଣାଗଲା ଭୁବନେଶ୍ୱର। ଫରେନ୍ସିକ୍ ଲ୍ୟାବ୍ରେ କରାଯିବ ଯାଞ୍ଚ। ଗୋଡ଼ରେ ଚିପ୍ ଓ କ୍ୟାମେରା ଲାଗିଥିବା ଅବସ୍ଥାରେ ସମୁଦ୍ର ଭିତରୁ ଉଦ୍ଧାର ହୋଇଥିଲା ସନ୍ଦିଗ୍ଧ ପାରା। ଦିନରେ ବନ୍ଧୁ ଓ ପରିବାର ସହ ଖେଳିଲେ ହୋଲି, ରାତିରେ ହେଲା ହୃଦଘାତ। ଜଣାଶୁଣା ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକଙ୍କ ପରଲୋକ। ବଲିଉଡରେ ଶୋକର ଛାୟା। ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି। ବିଶ୍ୱ କିଡନୀ ଦିବସର ଉଦ୍ବେଗ। ଦୂଷିତ ପାଣି ଯୋଗୁଁ କିଡନୀ ରୋଗରେ ଆକ୍ରାନ୍ତ ଗୋଟିଏ ଗାଁ। ତୁରନ୍ତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଏପଟେ ବଦଳୁଥିବା ଜୀବନଶୈଳୀ ବି କିଡନୀ ରୋଗର କାରଣ। ପ୍ରୋଟିନ୍ ପାଉଡର ଓ ପେନ୍ କିଲର ଟାବଲେଟ୍ ଠାରୁ ଦୂରେଇ ରହିବାକୁ ପରାମର୍ଶ। ଏବଂ କାଲିଠୁ ମ୍ୟାଟ୍ରିକ୍ ପରୀକ୍ଷା। ସକାଳ 8ଟାରୁ ଆରମ୍ଭ ହେବ ପରୀକ୍ଷା। 3218 କେନ୍ଦ୍ରରେ 5,41,000 ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ପ୍ରଥମ ଦିନରେ ଘଣ୍ଟାଏ ଆଗରୁ ସେଣ୍ଟରରେ ପହଞ୍ଚିବେ ଛାତ୍ରଛାତ୍ରୀ। ମୋଟ 316 ନୋଡାଲ ସେଣ୍ଟରରେ ପହଞ୍ଚି ସାରିଛି ପ୍ରଶ୍ନପତ୍ର। ପୁରୀର ବଡ଼ଦାଣ୍ଡ ହୋଇଯାଇଛି ଧୂଆଁମୟ। 22 ଘଣ୍ଟା ବିତି ଯାଇଥିଲେ ବି ମର୍ଚିକୋଟ ଛକରେ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଲାଗିଥିବା ନିଆଁକୁ ଏଯାଏ ଆୟତ୍ତ କରାଯାଇ ପାରିନାହିଁ। ଅଗ୍ନିଶମ ଡିଜି କହିଛନ୍ତି, 90 ଭାଗ ନିଆଁ ଆୟତ୍ତ ହୋଇସାରିଲାଣି। ନିଆଁକୁ ପୁରା ଆୟତ୍ତ କରିବାକୁ ଆଉ କିଛି ସମୟ ଲାଗିବ। ନିଆଁ ଲିଭେଇବା ପାଇଁ ନାକେଦମ ହେଲାଣି ଅଗ୍ନିଶମ ବିଭାଗ। ଗତକାଲିଠାରୁ ଏତେ ଉଦ୍ୟମ ପରେ ବି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇ ପାରୁନାହିଁ। ଘଟଣାସ୍ଥଳର ଅନୁଧ୍ୟାନ କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ। ଏଠାରେ ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ନିକଟରେ ଥିବା ଏ କମ୍ପ୍ଲେକ୍ସରେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ସଠିକ୍ ଯାଞ୍ଚ କରାଯାଇଥିଲା ନା ନାହିଁ? ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା ନା ନାହିଁ? କମ୍ପ୍ଲେକ୍ସରେ ସ୍କାଇଲାଇଟ୍ ବ୍ୟବସ୍ଥା ନଥିଲା କାହିଁକି? ଠିକ୍ ଭାବେ କମ୍ପ୍ଲେକ୍ସ ତିଆରି ହୋଇନଥିଲା କି?
ନିଆଁକୁ ନେଇ ନୟାନ୍ତ, ଧୂଆଁ କରିଦେଲା ଧଇଁ ସଇଁ। ଅଗ୍ନିକାଣ୍ଡ ଯୋଗୁଁ ନାକେଦମ। ଭୟଙ୍କର ନିଆଁ, ଶ୍ୱାସରୁଦ୍ଧ କଲା ଭଳି ଧୂଆଁ। ଅଚାନକ ଅଘଟଣର ଅଗ୍ନିକାଣ୍ଡ ପୁରୀ ସହରକୁ ସ୍ତବ୍ଧ କରିଦେଇଛି। ସଙ୍କଟ ଟଳିଯାଇଛି ସତ, କିନ୍ତୁ ବ୍ୟାପକ କ୍ଷୟକ୍ଷତି ଘଟାଇଛି ବଡ଼ଦାଣ୍ଡରେ ଥିବା ସମ୍ରାଟ ମାର୍କେଟ କମ୍ପ୍ଲେକ୍ସର ନିଆଁ। ସଂଯୋଗ କୁହନ୍ତୁ ବା ସୌଭାଗ୍ୟ, ଏତେ ବଡ଼ ଅଗ୍ନିକାଣ୍ଡ ଭିତରୁ ଶହ ଶହ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ହେବାକୁ ପଡ଼ିଛି। ତାରିଖ ମାର୍ଚ୍ଚ 8 ତାରିଖ, ସମୟ ରାତି 8ଟା, ସ୍ଥାନ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ। ସବୁଦିନ ଭଳି ସ୍ୱାଭାବିକ ଥିଲା ପୁରୀ ମରିଚକୋଟ ବଜାର। ଅଚାନକ ଶୁଭିଥିଲା ନିଆଁ ଲାଗିଲା, ନିଆଁ ଲାଗିଲା। ମାର୍କେଟ ଭିତରେ ଥିବା ଦୋକାନ ଓ ଲଜ୍ରେ ଧାଁ ଦପଡ଼ ଆରମ୍ଭ ହୋଇଯାଇଥିଲା। ଖବର ପାଇ ତୁରନ୍ତ 6ଟି ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାଥମିକତା ଥିଲା ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା, କାରଣ ସେଠି ଥିବା ଲଜ୍ ଭିତରେ ଥିଲେ 100ରୁ ଅଧିକ ପର୍ଯ୍ୟଟକ, ସେହିପରି 40ରୁ ଅଧିକ ଦୋକାନ। ବହୁ କଷ୍ଟରେ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିଲେ ଉଦ୍ଧାରକାରୀ ଦଳ।
ଆମେ ଆକ୍ଚୁଆଲି ବାହାରିଥିଲୁ, ଟିକେ ବେଦୀ ସଜେଇବା ପାଇଁ ଆସିଥିଲେ ତ ଦେଖିବା ପାଇଁ ବାହାରିଥିଲୁ। ହଠାତ୍ ଏଠି ଠାକୁର ଆସିଥିଲେ। ଠାକୁର ଆସିଛନ୍ତି ବୋଲିକି ଗ୍ୟାଲେରୀକୁ ଆସିଲା ବେଳେ ଏପଟେ ଧୂଆଁ ବାହାରୁଥିଲା। ଦି ଜଣ ପାଟି କଲେ କି ନିଆଁ ଲାଗିଗଲା, ନିଆଁ ଲାଗିଗଲା। ଦେଖିଲା ବେଳେ ତ ସଡନଲି 2-3 ମିନିଟ୍ ଭିତରେ ଧୂଆଁ ଉପରେ ପଳେଇ ଆସିଲା। ଆମେ ଭୟଭୀତ ହେଇକି ତଳକୁ ଛୁଆ ପିଲା ଧରିକି ବହୁତ ଭୟଭୀତ ହେଇକି ତଳକୁ ଓହ୍ଲେଇକି ଆସିଲୁ।
କିଏ କିଛି ଆଉ ସେଇ ଟାଇମ୍ରେ ଆମେ କିଛି ଜାଣି ପାରିନୁ। ଧୂଆଁ ଯେମିତି ବାହାରିଲା ତା ଦେଖିକି ଯିଏ ଯାହାର ଦୌଡ଼ିକି ବାହାରେ ଆସିଛୁ। ଆଉ କିଏ କେଉଁଠି ଅଛି, କ'ଣ ଅଛି, ଆସିଲା ପରେ ବାହାରେ ଖୋଜିଲୁ କିଏ କେଉଁଠି ଅଛନ୍ତି ବୋଲିକି। ସେଇ ପର୍ଯ୍ୟନ୍ତ ଆମକୁ କିଛି ଜଣା ଏକା ନଥିଲା କ'ଣ ହେଉଛି କ'ଣ ନାହିଁ।
ବୁଧବାରରୁ ଗୁରୁବାର ମାର୍କେଟ କମ୍ପ୍ଲେକ୍ସ। ଏହାରି ଭିତରେ 12ଟି ଦମକଳ ଟିମ୍, 100ରୁ ଅଧିକ ଅଗ୍ନିଶମ କର୍ମଚାରୀ, 2ଟି ଓଡ୍ରାଫ୍ ଟିମ୍, ଫାୟାର ସର୍ଭିସ କଲେଜର ସ୍ୱତନ୍ତ୍ର ଟିମ୍ ନିଆଁକୁ ଆୟତ୍ତ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଛନ୍ତି।
ଘଟଣାର ଗମ୍ଭୀରତାକୁ ଦେଖି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ଗୃହରାଷ୍ଟ୍ରମନ୍ତ୍ରୀ ବେହେରା ଓ ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ। ଧନଜୀବନକୁ ରକ୍ଷା କରିବା ପ୍ରାଥମିକତା ଥିଲା ବୋଲି କହିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ।
ସାଇଡ୍ରୁ କୌଣସି ସାଇଡ୍ରୁ ଏଣ୍ଟ୍ରାନ୍ସ ନାହିଁ, ତଥାପି ଆମେ ଚେଷ୍ଟା ଜାରି ରଖିଛୁ। ଡିଲେ ଯେଉଁଟା ହେଇଛି ଆପଣ କହୁଛନ୍ତି ପାରିପାର୍ଶ୍ୱିକ ପରିସ୍ଥିତି ଯାହାକି ଆପଣମାନେ 100% ଉପଲବ୍ଧ, କିନ୍ତୁ ଖୁସିର କଥା ହେଇଛି ଯେ କୌଣସି ଜଣେ ବି ଲୋକ ଟ୍ରାପ୍ଡ ହେଇନାହାନ୍ତି କିମ୍ବା କୌଣସି ଷ୍ଟାଫ୍ ମଧ୍ୟ ବି ଇଞ୍ଜୋର୍ଡ ହେଇନାହାନ୍ତି।
ସର୍ବପ୍ରଥମେ ଯେହେତୁ ପୁରୁଣା ବିଲ୍ଡିଂ, ଯାହା ମୁଁ ଏବେ ପଚାରି ବୁଝୁଥିଲି, ଆଶଙ୍କା କରାଯାଉଛି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି। 43ଟା ଦୋକାନ ଏଠି ଥିଲେ, ତା ଭିତରେ ଚପଲ ଦୋକାନ, ଜୋତା ଦୋକାନ ଏବଂ ଥାନ ଲୁଗା ଯେଉଁ କପଡ଼ା ଅଛି ସେଇଟା ଯେଉଁଟାକି ଆପଣ ଦେଖିପାରୁଥିବେ ସାଉଣ୍ଡ ଶୁଣାଯାଉଛି, ପ୍ଲାଷ୍ଟିକ୍ ଆଉ ଇଆଡ଼େ ସବୁ ଜଳୁଛି। କିନ୍ତୁ ଆମର ଟିମ୍ ପୁରା କମ୍ପ୍ଲିଟଲି ଲାଗିଛନ୍ତି। ଯେହେତୁ ଆର ଏଣ୍ଟ୍ରି ଆଉ ଏକ୍ଜିଟ୍ଟା ପୁରାପୁରି କ୍ଲୋଜଲି ଲାଗିକି ଅଛି କଡ଼ ଦୋକାନ ଆପଣ ଦେଖିପାରୁଥିବେ, ସେଥିପାଇଁ ଟିକେ ଲେଟ୍ ହେଇଛି।
ତେବେ ନିଆଁ ଲିଭାଇବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସିଥିଲା, କାରଣ ମାର୍କେଟ କମ୍ପ୍ଲେକ୍ସର ତିନି ପଟରେ ପାଚେରୀ ରହିଛି। ସାମ୍ନାରେ ଥିବା ଦୋକାନଗୁଡ଼ିକର ସଟର ପଡ଼ିଥିଲା। ଦୋକାନ ମାଲିକ ଦୋକାନରେ ତାଲା ପକାଇ ଦେଇଥିଲେ। ଦୋକାନ ସଟର ଖୋଲିବା କଷ୍ଟକର ଥିଲା। ଦୋକାନୀ ସଟର ଖୋଲିବା ପାଇଁ ଆସିନଥିଲେ। ଦୋକାନରେ ଥିବା ସାମଗ୍ରୀ ଜଳିବାରେ ଲାଗିଥିଲା। ପ୍ଲାଷ୍ଟିକ, ଜୋତା ଓ କପଡ଼ା ସାମଗ୍ରୀ ଥିବାରୁ ଅଧିକ ଜଳିଥିଲା। ଅଣଓସାରିଆ ପ୍ରବେଶ ପଥ ବାଧକ ହୋଇଥିଲା।
ବେସିକାଲି ଫାଇବରର ଯେଉଁ ରିନୋଭେସନଟା ହେଇଥିଲା, ସେଇଟା ମାନେ ଜଳିଲା ପରେ ବହୁତ ଧୂଆଁ ହେଇଯାଉଛି, ପୁରା ନଷ୍ଟ କରିଦେଇ ସେ ଇଏଟାକୁ। ନର୍ମାଲ ଗୋଟେ ଲୋକର ମାଇଣ୍ଡ ସେଟ୍ ରହିବ କି ନିଆଁ ଲାଗିଲା, ସଟରଟା ପକେଇଦେବି, ନିଆଁ ଭିତରକୁ ଯିବନି।
ଆପଣ କିଛି ଫାୟାର ସେଫ୍ଟିର କିଛି ରଖିଥିଲେ ସେଠି?
ଫାୟାର ସେଫ୍ଟିର ଆମର ମାନେ ପାର୍ଲର ଭିତରେ ଥିଲା, କିନ୍ତୁ ମାନେ ବାହାରେ କେମିତି କରିଡର ଆମେ ଦେଖିନୁ କିଛି।
ଏସବୁ ଭିତରେ ପ୍ରଶ୍ନ ହେଉଛି, ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ସୁବିଧା ଥିଲା ନା ନାହିଁ? ଯଦି ନଥିଲା, ପୁରୀ ପ୍ରଶାସନ ସେ ଦିଗରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନଥିଲେ? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ର ପ୍ରଭାତଙ୍କ ସହ ସ୍ମୃତିରଞ୍ଜନ ପ୍ରଧାନ ଏବଂ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମରିଚିକୋଟ ଛକରେ ଥିବା ଏହି ମାର୍କେଟ କମ୍ପ୍ଲେକ୍ସ 3 ମହଲା ବିଶିଷ୍ଟ ଥିଲା। ତୃତୀୟ ମହଲାରେ ଗେଷ୍ଟ ହାଉସ୍ ତିଆରି କରାଯାଇଥିଲା। ନିଆଁ ଲାଗିବା ବେଳେ ପର୍ଯ୍ୟଟକ ଗେଷ୍ଟ ଯେଉଁମାନେ ଥିଲେ ସେମାନେ ନିଜ ନିଜ ରୁମ୍ରେ ଥିଲେ। ଆଉ ନିଆଁ ଲାଗିଥିବା ଜାଣିବା ପରେ ହଠାତ୍ ଭୟରେ ତଳକୁ ଚାଲି ଆସିଥିଲେ। ଏମାନଙ୍କ ମଧ୍ୟରେ ଥିଲେ ବ୍ରହ୍ମପୁରର ଏକ ପରିବାର। ସେମାନେ ବ୍ରତଘର ପାଇଁ ଆସିଥିଲେ। ଆଜି ଗେଷ୍ଟ ହାଉସ୍ରୁ ଏହି ପରିବାର 15 ଲକ୍ଷ ଟଙ୍କାର ସୁନା ଆଉ ନଗଦ 2 ଲକ୍ଷ ଟଙ୍କା ଫେରି ପାଇଛନ୍ତି। ନାସିକରୁ ଆସିଥିବା ପର୍ଯ୍ୟଟକ ନିଜର ଅନୁଭୂତି କହିଛନ୍ତି। ନିଆଁ ଲିଭି ନଥିବାରୁ ସ୍ଥାନୀୟ ଲୋକେ ଅଗ୍ନି ଦେବତାଙ୍କୁ ପୂଜାର୍ଚ୍ଚନା କରିଛନ୍ତି।
ପୁରୀ ବଡ଼ଦାଣ୍ଡ ମରିଚିକୋଟ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଲାଗିଥିବା ନିଆଁକୁ ଲିଭାଇବାକୁ ଯାଇ ନୟାନ୍ତ ହୋଇଛି ଅଗ୍ନିଶମ ବାହିନୀ। କମ୍ପ୍ଲେକ୍ସ ଭିତରେ ଗୋଟିଏ ସଂକୀର୍ଣ୍ଣ ପ୍ରବେଶ ଓ ପ୍ରସ୍ଥାନ ପଥ ଥିବାରୁ ପର୍ଯ୍ୟଟକ ହଇରାଣ ହୋଇଛନ୍ତି। 3 ମହଲା ବିଶିଷ୍ଟ କମ୍ପ୍ଲେକ୍ସରେ ଉପର ମହଲାରେ ରହୁଥିଲେ ପର୍ଯ୍ୟଟକ। କିନ୍ତୁ ଏହାରି ଭିତରେ ତିନୋଟି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଆଲୋଚନାର ବିଷୟ ହୋଇଛି। ବ୍ରତ ପାଇଁ ବ୍ରହ୍ମପୁରରୁ ଆସିଥିଲେ ପର୍ଯ୍ୟଟକ। ଫେରି ପାଇଲେ 2 ଲକ୍ଷ ଟଙ୍କା ଓ 15 ଲକ୍ଷ ଟଙ୍କାର ସୁନା। ବୁଧବାର ସନ୍ଧ୍ୟାରେ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିବା ବେଳେ ଫସି ଯାଇଛନ୍ତି ବ୍ରହ୍ମପୁରରୁ ବ୍ରତଘର ପାଇଁ ଆସିଥିବା ପର୍ଯ୍ୟଟକ। ନିଆଁ ଲାଗିବା ପରେ ସମସ୍ତେ ଭୟରେ ତଳକୁ ଚାଲି ଆସିଥିଲେ। ନିଆଁ କମିବା ପରେ ଗୁରୁବାର ନିଜ ସାମଗ୍ରୀ ଆଣିଛନ୍ତି। 15 ଲକ୍ଷ ଟଙ୍କାର ସୁନା ଓ 2 ଲକ୍ଷ ଟଙ୍କା ଫେରି ପାଇଛନ୍ତି ବ୍ରହ୍ମପୁରର ପରିବାର। ନିଆଁ କମିବା ପରେ ଅକ୍ଷତ ଅବସ୍ଥାରେ ଜିନିଷ ଫେରି ପାଇଛନ୍ତି ପର୍ଯ୍ୟଟକ। ତେବେ ବ୍ୟସ୍ତତା ଭିତରେ ଏହି ପରିବାର ଗୁରୁବାର ବ୍ରତ କରିପାରିନାହାନ୍ତି।
ଝିଅ ଜ୍ୱାଇଁ ପୁଅ ବୋହୂ ବୁଲିବାକୁ ଗଲୁ, ରାତି ପାଇଲେ ଆଉ ଯାଇପାରିବୁନୁ। ବସୁ ତଳେ ନିଆଁ ଲାଗିଗଲା ଆଜ୍ଞା। ହେଲେ ଧୂଆଁ ହେଲା, ଧୂଆଁ ହେଲେ ଆଉ କିଏ ବାହାରି ପାରିଲୁନୁ। ହେଲେ ଆମର ପୁଅ କହିଲା ବେଲା, ବାବା ଆମ ଲୋକ ସବୁ କାଢ଼, ଧୂଆଁ ତଳେ ନିଆଁ ଲାଗିଗଲା। ପିଲାମାନେ କହିଲୁ, ମୁଁ ହେଲେ ଭାଇ ବାହାର ବୋଲି କାନ୍ଦିକିରି ସମସ୍ତେ ଗୁରାଳି କଲି। କାଲି ଆସି ଲୋକମାନେ ସବୁ ବାହାରିଲେ, ନହେଲେ ସବୁ ମରିଯାଇଥାନ୍ତେ ଆଜ୍ଞା।
ଶୋଇଥିଲି, ବାବା ଆଇକିନା କହିଲେ କି ନିଆଁ ଲାଗିଗଲାଣି, ଜଲ୍ଦି ବାହାରେ। ସେ ନିଆଁରେ ପୁରା ଅନ୍ଧାର ହେଇଗଲାଣି, ମୋତେ ଦିଶୁନା କିଛି। ମୁଁ ଆଇଲା ବେଳକୁ ଡରିଗଲିଣି ପୁରା, ଆଉ ଡରି ଯାଇଥିଲି ଟିକେ। ସେଠି ଥିଲୁ, ଆମର ସବୁ ପୂଜା ସାମାନ ସେ ଭିତରେ ହେଇଥିଲା। ମୋର କାଲି ବ୍ରତ ଆଜି ହେବା କଥା, ଆଜି ହେଲାନି, କାଲି ହବ।
ନାସିକ ପର୍ଯ୍ୟଟକ କହିଲେ ଅଗ୍ନିକାଣ୍ଡର ଅନୁଭୂତି, ଜୀବନ ବଞ୍ଚାଇବାକୁ କରିଥିଲେ ସଂଘର୍ଷ। ବୁଧବାର ସନ୍ଧ୍ୟାରେ ନିଆଁ ଲାଗିବା ପରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲେ ବି ଫସି ଯାଇଥିଲେ ନାସିକର ପର୍ଯ୍ୟଟକ।
ସେମାନଙ୍କୁ କସରତ ପରେ ଉଦ୍ଧାର କରାଯାଇଥିଲା। ଏହି ପର୍ଯ୍ୟଟକ କହିଛନ୍ତି ଅଗ୍ନିକାଣ୍ଡ ବେଳର ଅନୁଭୂତି। ନାସିକରୁ 100 ପର୍ଯ୍ୟଟକ ଆସି ଏଠାରେ ରହିଥିଲେ। ରାତିରେ ଖାଇବାକୁ ଯାଉଥିବା ବେଳେ ସର୍ଟ ସର୍କିଟ୍ ପାଇଁ ହଠାତ୍ ନିଆଁ ଲାଗିଯାଇଥିଲା। ଜୀବନ ବଞ୍ଚାଇବାକୁ ସମସ୍ତେ ସେଠାରୁ ବାହାରି ଆସିଥିଲେ। ସମସ୍ତ ପର୍ଯ୍ୟଟକଙ୍କର ଜିନିଷପତ୍ର ସେଠାରେ ହିଁ ରହିଯାଇଥିଲା। ସାମାନ୍ୟ ନିଆଁ ଆୟତ୍ତ ହେବା ପରେ କିଛି ପର୍ଯ୍ୟଟକ ତାଙ୍କ ଜିନିଷ ପାଇଥିବା କହିଛନ୍ତି।
कुछ मिला है, कुछ बाकी है अभी ऊपर है। जितना मिला है उधर रख दिया है, अभी कुछ बाकी है वो गार्ड निकाल लेगी।
अच्छा, कितना हम लोग कैसे बोल सकते हैं, कितना परसेंट मिला? 50% मिल गया?
50% तो मेरे हिसाब से हो गया, अभी एक मंजिल बच गई है निकालने के।
ନିଆଁ ଲିଭାଇବା ପାଇଁ ଅଗ୍ନି ଦେବତାଙ୍କ ପୂଜା, ହୋଟେଲ ପଛପଟେ ପୂଜାର୍ଚ୍ଚନା। ନିଆଁ ନ ଲିଭିବା ଯୋଗୁଁ ମାର୍କେଟ କମ୍ପ୍ଲେକ୍ସ ପଛପଟେ ରହୁଥିବା ଲୋକେ ଭୟଭୀତ ହୋଇପଡ଼ିଥିଲେ। ରାତି ସାରା ନିଆଁ ଲିଭାଇବା ପାଇଁ ଉଦ୍ୟମ ହୋଇଥିଲେ ବି ନିଆଁ ଲିଭି ନଥିଲା। ଫଳରେ ହୋଟେଲ ପଛପଟେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ସ୍ଥାନୀୟ ବାସିନ୍ଦା ଅଗ୍ନି ଦେବତାଙ୍କ ପୂଜାର୍ଚ୍ଚନା କରିଥିଲେ, ଜଗନ୍ନାଥଙ୍କୁ ବି ସ୍ମରଣ କରିଥିଲେ।
ପ୍ରଭୁ ଅଗ୍ନି ଶାନ୍ତି ହେଇଯାଉ, ପ୍ରଭୁ କୃପା କର ଜଗନ୍ନାଥ।
ପୂଜା ଅର୍ଚ୍ଚନା କାହିଁକି ପୂଜା ଅର୍ଚ୍ଚନା କରୁଛନ୍ତି?
ଆଜ୍ଞା। ନିଆଁ ନିଭି ଯାଉ, ଭଗବାନ ଶାନ୍ତି ହେଇଯାଆନ୍ତୁ।
ଆଜି ଗୋଟେ ପରମ୍ପରା ରହିଛି।
ହଁ, ଶାନ୍ତି ହେଲେ ତାଙ୍କୁ ଶାନ୍ତି କଲେ ସିନା ଜଗତ ଶାନ୍ତି ହବ। କାଲିଠୁ ପ୍ରଭୁ କୋପ କରିଛନ୍ତି, ପ୍ରଭୁ ଶାନ୍ତି ହେଇଯାଆନ୍ତୁ। ପ୍ରଭୁ ବାହାରେ ଥର ହେଉଛି, କାଲି ଶୋଇନୁ।
କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏଠି?
ଅଗ୍ନିକାଣ୍ଡ ଯୋଗୁଁ ଧୂଆଁମୟ ହୋଇଛି ବଡ଼ଦାଣ୍ଡ। ଆଉ ପର୍ଯ୍ୟଟକଙ୍କୁ ବିଭିନ୍ନ ହୋଟେଲ ଓ ଧର୍ମଶାଳାରେ ରଖିବାର ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ର ପ୍ରଭାତଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାରାଦୀପରୁ ଭୁବନେଶ୍ୱର ଆସିଛି ସନ୍ଦିଗ୍ଧ ପାରା। ପାରାକୁ ଭୁବନେଶ୍ୱର ସ୍ଥିତ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ଅଣାଯାଇଛି। ପାରାଟିର ଗୋଟିଏ ଗୋଡ଼ରେ କ୍ୟାମେରା ଆଉ ଅନ୍ୟ ଏକ ଗୋଡ଼ରେ ଚିପ୍ ଲାଗିଥିବା ଦେଖିବାକୁ ମିଳିଛି। ଲ୍ୟାବ୍ରେ ପରୀକ୍ଷା ନିରୀକ୍ଷା ପରେ କୋଉଠୁ ଆସିଛି ଗୁପ୍ତଚର ପାରା ତାର କାରଣ ଜଣାପଡ଼ିବ। ପାରାର ଡେଣାରେ କେଉଁ ଭାଷା ଲେଖା ଅଛି ତାର ତଦନ୍ତ ବି କରାଯିବ।
ସନ୍ଦିଗ୍ଧ ପାରାର ହେବ ଯାଞ୍ଚ, ଧରାପଡ଼ିବ ବିଦେଶୀ ଶତ୍ରୁର ଚାଲ। ଭୁବନେଶ୍ୱର ଆସିଛି ପାରାଦୀପ ଓ କୋଣାର୍କ ମଝି ସମୁଦ୍ରରେ ଏକ ଟ୍ରଲରରୁ ଜବତ ସନ୍ଦିଗ୍ଧ ପାରା। ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀକୁ ଅଣାଯାଇଛି। ପାରାଦୀପ ସାମୁଦ୍ରିକ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ସନ୍ଦିଗ୍ଧ ପାରାକୁ ଭୁବନେଶ୍ୱର ଆଣିଛନ୍ତି। ପାରାଟିର ଗୋଟିଏ ଗୋଡ଼ରେ କ୍ୟାମେରା ଏବଂ ଅନ୍ୟ ଗୋଡ଼ରେ ଚିପ୍ ଲାଗିଛି। ଏହାଛଡ଼ା ପାରାର ଡେଣାରେ ବିଦେଶୀ ଭାଷାରେ ଲେଖା ହୋଇଥିବା କଥା ବି ରହିଛି। ଏଣୁ ଏହା ଅନ୍ତର୍ଜାତୀୟ ତଥା ଗୁପ୍ତଚର ପାରା ବୋଲି ସନ୍ଦେହ କରାଯାଉଛି। ଏବେ ଫରେନ୍ସିକ୍ ଲ୍ୟାବ୍ରେ ଯାଞ୍ଚ କରାଯାଇ ଜାଣିବାକୁ ଚେଷ୍ଟା କରାଯିବ ପାରା କେଉଁଠୁ ଆସିଛି, ପାରା ଗୋଡ଼ରେ ଥିବା ଚିପ୍ ଏବଂ କ୍ୟାମେରା କେଉଁ ଦେଶର, ଚିପ୍ ଓ କ୍ୟାମେରାରେ କୌଣସି ସୂଚନା ସଂରକ୍ଷିତ ଅଛି କି, ଚିପ୍ରୁ କୌଣସି ଫଟୋ କିମ୍ବା ତଥ୍ୟ ପ୍ରେରଣ କରାଯାଇଛି କି। ଫରେନ୍ସିକ୍ ଲ୍ୟାବ୍ରେ ଟେକ୍ନିସିଆନ୍ ଦଳ ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଛାନଭିନ୍ କରିବେ।
ସନ୍ଦିଗ୍ଧ ପାରା ଯଦି ପ୍ରକୃତରେ ଗୁପ୍ତଚର ପାରା, ତେବେ ଏହା ଜାତୀୟ ସୁରକ୍ଷା ସମ୍ପର୍କିତ ଘଟଣା। ତେଣୁ ଓଡ଼ିଶା ପୋଲିସ ମଧ୍ୟ ଏହାକୁ ଗୁରୁତର ଭାବେ ଗ୍ରହଣ କରିଛି।
କେମିତି ଧରାପଡ଼ିଲା ପାରା? ବିଦେଶୀ ଭାଷା, ଚିପ୍, କ୍ୟାମେରା ବଢ଼ାଇଲା ସନ୍ଦେହ। ମାର୍ଚ୍ଚ 6 ତାରିଖରେ ସାରଥୀ ନାମକ ଏକ ମାଛଧରା ବୋଟ୍ ପାରାଦୀପଠାରୁ 42 ନଟିକାଲ ମାଇଲ ଦୂରରେ ମାଛ ଧରିବା ସମୟରେ ପାରାଟି ଉଡ଼ି ଉଡ଼ି ଆସି ବୋଟ୍ ଉପରେ ବସିଥିଲା। କୌତୂହଳରେ ତୁରନ୍ତ ପାରାକୁ ଧରି ନେଇଥିଲେ ମତ୍ସ୍ୟଜୀବୀ। ପାରା ଗୋଡ଼ରେ କ୍ୟାମେରା ଚିପ୍, ଡେଣାରେ ବିଦେଶୀ ଭାଷାର ଅକ୍ଷର ତାଙ୍କ ସନ୍ଦେହ ବଢ଼ାଇଥିଲା। ଏନେଇ ପାରାଦୀପ ସାମୁଦ୍ରିକ ଥାନାକୁ ଖବର ଦେଇଥିଲେ। ଆଉ 8 ତାରିଖରେ ପାରାକୁ ସାମୁଦ୍ରିକ ଥାନାକୁ ହସ୍ତାନ୍ତର କରିଥିଲେ। ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଏବଂ ଗୁଇନ୍ଦା ବିଭାଗ ଅଧିକାରୀଙ୍କ ଭିଡ଼ ସାମୁଦ୍ରିକ ଥାନାରେ ଜମିଥିଲା। ଏହାପରେ ପାରାର ଅଧିକ ଯାଞ୍ଚ ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ଅଣାଯାଇଛି।
ଏହା ଗୃହପାଳିତ ପାରା ବୋଲି ମଧ୍ୟ ସନ୍ଦେହ ହେଉଛି। ପାରାର ଗତିବିଧି ଉପରେ ନଜର ରଖିବା ପାଇଁ ପାରା ମାଲିକ ଚିପ୍ ଓ କ୍ୟାମେରା ଲଗେଇଥାନ୍ତି। କିଛି ଦିନ ତଳେ ପାରାଦୀପରୁ ଜବତ ଏମିତି ଏକ ପାରାକୁ ଯାଞ୍ଚ କରି ବିଶେଷଜ୍ଞମାନେ ଗୃହପାଳିତ ବୋଲି କହିଥିଲେ।
ମଝି ସମୁଦ୍ରରୁ ଜବତ ପାରାର ଡେଣାରେ ବିଦେଶୀ ଭାଷାର ଅକ୍ଷର ଲେଖାଯାଇଥିବାରୁ ଏହା ବିଦେଶରୁ ପଠାଯାଇଥିବା ଗୁପ୍ତଚର ପାରା ବୋଲି ସନ୍ଦେହ କରାଯାଉଛି। ଫରେନ୍ସିକ୍ ଲ୍ୟାବ୍ରେ ଯାଞ୍ଚ ପରେ ପ୍ରକୃତ ସତ ସାମ୍ନାକୁ ଆସିବ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ ଏବଂ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।